କଟକରେ କର୍ଣ୍ଣାଟକ ପୋଲିସ। ମହୀଶୂରରେ ଜୁଏଲାରୀ ଲୁଟ୍ ଘଟଣାର ତଦନ୍ତ ପାଇଁ ଆସିଛି 3 ଜଣିଆ ଟିମ୍। ଚୌଦ୍ୱାର ଜେଲରୁ ଫେରାର ପରେ ମହୀଶୂରରେ ଲୁଚିଥିଲା ରାଜା ସାହାଣୀ। ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇପାରେ କର୍ଣ୍ଣାଟକ ପୋଲିସ। ଦ୍ରୁତଗତିରେ ଆସି ଢାବା ଭିତରେ ପଶିଗଲା କାର। ବୀରମିତ୍ରପୁରରୁ ରାଉରକେଲା ଆସୁଥିବା କାର ଦୁର୍ଘଟଣାଗ୍ରସ୍ତ। ଯମୁନା ନାକି ନିକଟରେ ହରାଇଲା ଭାରସାମ୍ୟ। 2 ଜଣଙ୍କ ମୃତ୍ୟୁ, ଜଣେ ଗୁରୁତର। ସେପଟେ ସୋରରେ 2 ଟ୍ରକ୍ ପିଟାପିଟି, 3 ମୃତ। ଶ୍ରମିକ ଓ ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବନି 5 କେଜି ସିଲିଣ୍ଡର କଟକଣା। ପରିଚୟ ପତ୍ର ଦେଖାଇଲେ ମିଳିବ 5 କେଜି ଏଲ୍ପିଜି। ତୈଳ ମାର୍କେଟିଂ କମ୍ପାନୀ ଦ୍ୱାରା ବିକ୍ରି 5 କେଜି ଗ୍ୟାସ୍ କିଣିପାରିବେ। ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ। ହରମୁଜ ଖୋଲ, ନହେଲେ ଭୟାବହ ଆକ୍ରମଣ। ଆଉ 24 ଘଣ୍ଟାର ଅଲ୍ଟିମେଟମ୍ ଦେଲେ ଟ୍ରମ୍ପ। ଶକ୍ତି ଭିତ୍ତିଭୂମି ଧ୍ୱଂସ କରିବାକୁ ଧମକ ଦେଲେ, ବ୍ୟବହାର କଲେ ଅପଶବ୍ଦ। ଏପଟେ ସଂଘର୍ଷକୁ ରୋକିବାକୁ 45 ଦିନିଆ ଅସ୍ଥାୟୀ ଯୁଦ୍ଧବିରତି ପାଇଁ ଆଲୋଚନା ଚାଲିଥିବା ସୂଚନା। ଆଲୋଚନାକୁ ତେହେରାନ ଖଣ୍ଡନ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରୁ ଲୁଟ୍। ଲକ୍ଷାଧିକ ଟଙ୍କା ସହ ଅଳଙ୍କାର ଲୁଟ୍। ଏସ୍ପିଙ୍କ ନିର୍ଦ୍ଦେଶରେ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ର ଛାନଭିନ୍। ଲୁଟ୍ ପରେ ମାଙ୍କ ନୀତିକାନ୍ତିରେ ବିଭ୍ରାଟ। ଏବଂ ଗଞ୍ଜେଇ ଚାଲାଣର ନୂଆ ତରିକା। 7ଟି ରଙ୍ଗ ବାଲ୍ଟିରେ ଚାଲାଣ ହେଉଥିଲା ଗଞ୍ଜେଇ। କଟକ ରେଳ ଷ୍ଟେସନରୁ 84 କେଜି ଗଞ୍ଜେଇ ଜବତ କରିବା ସହ ରେଲୱେ ପୋଲିସ। କିଏ ଚାଲାଣ କରୁଥିଲା ଧରିବାକୁ ସିସିଟିଭି ଯାଞ୍ଚ କରୁଛି ପୋଲିସ।